ପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସମ୍ବନ୍ଧିତ କେତେକ ଗଣିତ କ୍ୱେଶ୍ଚନକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, 536ରେ 5ର ମୂଲ୍ୟ ଓ 6ର ମୂଲ୍ୟର ସମଷ୍ଟି କେତେ? 2 ନମ୍ବର କ୍ୱେଶ୍ଚନ ହେଉଛି, 140ର ପରବର୍ତ୍ତୀ ସଂଖ୍ୟା କେତେ? 3 ନମ୍ବର କ୍ୱେଶ୍ଚନ ହେଉଛି, 3246 ସମାନ 3000 ଯୁକ୍ତ 200 ଯୁକ୍ତ ଡେସ୍ ଯୁକ୍ତ 6। 4 ନମ୍ବର କ୍ୱେଶ୍ଚନ, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 5 ନମ୍ବର କ୍ୱେଶ୍ଚନ, 5ର 5 ଗୁଣ ଓ 3ର 4 ଗୁଣ ମଧ୍ୟରେ ପାର୍ଥକ୍ୟ କେତେ? 6 ନମ୍ବର, କୌଣସି ମାସର ପ୍ରଥମ ରବିବାର 5 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ? 7 ନମ୍ବର, 326 ଓ 440 ମଧ୍ୟରେ ଅନ୍ତର କେତେ? 8 ନମ୍ବର, ଯେପରି 5କୁ ପଞ୍ଚମ ସେହିପରି 8କୁ କ'ଣ କୁହାଯିବ? 9 ନମ୍ବର, 4320 ଯୁକ୍ତ 6008 ସମାନ, ସେଠି ଆନ୍ସର୍ ଲେଖିବ। 10 ନମ୍ବର, 45 ସଂଖ୍ୟାରେ 5କୁ କାଟିଦେଲେ ଯେଉଁ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମ୍? ଏହିପରି 20ଟି କ୍ୱେଶ୍ଚନ୍ ଅଛି। ତ ଆଜି ଆମେ ପ୍ରଥମେ ଏଇ 10ଟି କ୍ୱେଶ୍ଚନ୍କୁ ସମାଧାନ କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଥିଲା 536ରେ 5ର ମୂଲ୍ୟ ଓ 6ର ମୂଲ୍ୟର ସମଷ୍ଟି କେତେ? 536ରେ 5ର ମୂଲ୍ୟ ହେଉଛି, 5ଟା ଶହ ଘରେ ଅଛି, ତେଣୁ 5ର ମୂଲ୍ୟ ହେବ 500। 6ର ମୂଲ୍ୟ, 6ଟା ଏକ ଘରେ ଅଛି, ତେଣୁ 6ର ମୂଲ୍ୟ ହେବ 6। ସମଷ୍ଟି କହିଛି, ତା ଅର୍ଥ ହେଲା ମିଶାଣ। ତ 500 ଯୁକ୍ତ 6 ହେବ 506। ଅତଏବ 536ରେ 5ର ମୂଲ୍ୟ 6ର ମୂଲ୍ୟର ସମଷ୍ଟି ହେଉଛି 506। 2 ନମ୍ବର କ୍ୱେଶ୍ଚନ୍ ଥିଲା, 140ର ପରବର୍ତ୍ତୀ ସଂଖ୍ୟା କେତେ? 140ର ପରବର୍ତ୍ତୀ ସଂଖ୍ୟା ହେବ 141। କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ ସଂଖ୍ୟାଟିରେ 1 ମିଶାଇବା। 3 ନମ୍ବର କ୍ୱେଶ୍ଚନ୍, 3246 ସମାନ 3000 ଯୁକ୍ତ 200 ଯୁକ୍ତ ଡେସ୍ ଯୁକ୍ତ 6। ଏଟା ହେଉଛି 3246ର ବିସ୍ତାରିତ ରୂପଟି ଲେଖା ହେଇଛି। 3ର ସ୍ଥାନୀୟ ମାନ ହେଉଛି 3000 ଯୁକ୍ତ 2ର ସ୍ଥାନୀୟ ମାନ 200 ଯୁକ୍ତ ସେଠି 4ର ସ୍ଥାନୀୟ ମାନ ଲେଖା ହେବ, 4ର ସ୍ଥାନୀୟ ମାନ ହେଉଛି 40, 40 ଯୁକ୍ତ 6। 4 ନମ୍ବର କ୍ୱେଶ୍ଚନ୍, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 999, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 100। ଯେହେତୁ ଅନ୍ତର ମାଗିଛି, ଅନ୍ତରର ଅର୍ଥ ହେଲା ବିୟୋଗ। 999ରୁ 100 ବିୟୋଗ କଲେ ହେବ 899। ଅତଏବ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 899। 5 ନମ୍ବର କ୍ୱେଶ୍ଚନ୍, 5ର 5 ଗୁଣ ଓ 3ର 4 ଗୁଣ ମଧ୍ୟରେ ପାର୍ଥକ୍ୟ କେତେ? 5ର 5 ଗୁଣ, 5ର 5 ଗୁଣର ଅର୍ଥ ହେଉଛି 5 ଗୁଣନ 5, 5 ପଞ୍ଚା 25। 3ର 4 ଗୁଣ, 3ର 4 ଗୁଣର ଅର୍ଥ ହେଉଛି 3 ଚଉ 12, ଗୁଣର ଅର୍ଥ ହେଲା ଗୁଣନ। ପାର୍ଥକ୍ୟ ମାଗିଛି, ପାର୍ଥକ୍ୟର ଅର୍ଥ ହେଲା ବିୟୋଗ। ତ 5ର 5 ଗୁଣ ହେଲା 25, 3ର 4 ଗୁଣ ହେଲା 12, 25ରୁ 12 ବିୟୋଗ କଲେ ହେବ 13। 6 ନମ୍ବର କ୍ୱେଶ୍ଚନ୍, କୌଣସି ମାସର ପ୍ରଥମ ରବିବାର 5 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ? କୌଣସି ମାସର ପ୍ରଥମ ରବିବାର ଯଦି 5 ତାରିଖ ହୁଏ, ଦ୍ୱିତୀୟ ରବିବାର ହେବ 5ରେ 7 ମିଶାଇବ, 5 7 12 ହେବ, 12 ତାରିଖରେ ପଡ଼ିବ। ଏଇଭଳି ଯଦି ତୃତୀୟ ରବିବାର ମାଗିଥାନ୍ତା, 12ରେ ପୁଣି 7 ମିଶାଇଥାନ୍ତା। ଚତୁର୍ଥ ରବିବାର ହେଇଥିଲେ ପୁଣି ତୃତୀୟ ରବିବାର ଯାହା ବାହାରିଲା ସେତିକିରେ 7 ମିଶାଇଥାନ୍ତା। ଏଇଭଳିଆ କ୍ୱେଶ୍ଚନ୍ରେ 7 ମିଶାଇ ମିଶାଇ ଯିବା। 7 ନମ୍ବର କ୍ୱେଶ୍ଚନ୍, 326 ଓ 440 ମଧ୍ୟରେ ଅନ୍ତର କେତେ? 324 ଓ 440 ମଧ୍ୟରେ ଅନ୍ତର, ଅନ୍ତର ଅର୍ଥ ହେଲା ବିୟୋଗ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେବା। ବଡ଼ ସଂଖ୍ୟା ହେଲା 440 ବିୟୋଗ 326, ବିୟୋଗ କଲେ ହେବ 114। 8 ନମ୍ବର, ଯେପରି 5କୁ ପଞ୍ଚମ ସେହିପରି 8କୁ କ'ଣ କୁହାଯିବ? 5କୁ ପଞ୍ଚମ ହେଲେ ଏଇଟା ହେଲା ପୂରଣବାଚକ ସଂଖ୍ୟା, 5କୁ ପଞ୍ଚମ, ସେହିପରି 8କୁ ହେବ ଅଷ୍ଟମ। 9 ନମ୍ବର, 4320 ଯୁକ୍ତ 6008, ଆକୁ ମିଶାଇ ଦେଲେ ତାର ଆନ୍ସର୍ ହେବ 1 ଅୟୁତ 328, ବା ସେଟା କହିପାରିବ 10,328। 10 ନମ୍ବର କ୍ୱେଶ୍ଚନ୍, 45 ସଂଖ୍ୟାରେ 5କୁ କାଟିଦେଲେ ଯେଉଁ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମ୍? ଏଇଟା କ୍ୱେଶ୍ଚନ୍ ଥିଲା। 45 ସଂଖ୍ୟାରେ ଯଦି ଆମେ 5କୁ କାଟିଦେବା, ସଂଖ୍ୟାଟି ରହିଯିବ ଆଉ 4, 4 ରହିଯିବ। ତେବେ 45 ସଂଖ୍ୟାରେ ଯଦି 5କୁ କାଟିଦେବା, 4 ରହିଗଲା। ତ ସେଇ 4 ସଂଖ୍ୟାଟି ମୂଳ ସଂଖ୍ୟା ଥିଲା 45। 4 ସଂଖ୍ୟାଟି ମୂଳ ସଂଖ୍ୟା ଥିଲା 45। ତ 4 45 ଠାରୁ କେତେ କମ୍? ସେଟା ଆମେ କ'ଣ କରିବା ନା 45ରୁ 4 ବିୟୋଗ କରିଦେବା। 45ରୁ 4 ବିୟୋଗ କଲେ ହେବ 41। ଠିକ୍ ଅଛି ପିଲାମାନେ, ତାପରେ ଆଉ 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବା।